ଯୋଉ ଲୋକ ଗୁଡା ସେମାନେ ଏଇ ଜାଗାଟା ହିଁ
ଶୁଣ। ଶୁଣ ଶୁଣ, କାଲି ପାଇଁ ଯୋଉ ଜୋରଦାସରେ କ'ଣ ଜୋରସୋରରେ ପ୍ରସ୍ତୁତି ଚାଲିଛି। କାଲି ସାମ୍ନାରେ ଠିଆ ହେଇକି ଝଣ୍ଡା ଉଡେଇବ ତ?
ଝଣ୍ଡା ରେ, ଝଣ୍ଡା ଦେଲ ରେ।
ତମେ କିନ୍ତୁ ତମେ ଫାଷ୍ଟ ଆଗ ଠିଆ ହବ ନା କିଏ?
ହଁ, ମୁଁ ଠିଆ ହେବି।
ହେଲା, ଏଇଥର ଲେଡିସ୍ ନୁହଁ, ଏଥର ଜେଣ୍ଟସ୍ ଫାଷ୍ଟ, ତାପରେ ଲେଡିସ୍ ହେଲା।
ନା, ସବୁଥିରେ ଲେଡିଜ ଫାଷ୍ଟ।
ନାଇଁ, ଏଇଥିରେ ଜେଣ୍ଟସ୍ ଫାଷ୍ଟ।
ଯୋଉଟା ଅସୁବିଧା ହଉଛି ଲେଡିଜ ଫାଷ୍ଟ, ଜେଣ୍ଟସ ଫାଷ୍ଟ।
ନାଇଁ, ସେମିତି ହବନି।
ଭାରତ ମାତା କି ଜୟ।
ହଁ। କାଲି ଏମିତି କରିବାର ଅଛି, ବୁଝିଲ?
କାଲି ପୁରା ଏମିତି ପୁରା ଆମର ହଉଛି ହଳଦିଆ ଝଣ୍ଡା ଶାନ୍ତିର ପ୍ରତୀକ ଆଉ Master canteen lower PMG ଠାରେ।
master canteen.
ଆଉ ଦୀର୍ଘ 60 ବର୍ଷର ଯୋଉ ଗୋମାତାଙ୍କୁ ନ୍ୟାୟ ଦେବା ପାଇଁ ଯୋଉ ଐତିହାସିକ ନିଷ୍ପତ୍ତି ହେଇଛି, ଆଉ ସରକାର ଓଡ଼ିଶାର ମୋହନ ସରକାରଙ୍କ ଉପରେ ଆମର ଭରସା ଅଛି କି ସରକାର ଗୋମାତାଙ୍କୁ ନ୍ୟାୟ ଦେବା ପାଇଁ 60 ବର୍ଷ ପରେ ଗୋଟେ ନୂଆ କାନୁନ ଆଣିବେ।
ଗୋ ମାତା ମାନେ ଆମ ମାଙ୍କୁ।
ଗୋ ମାତା ନୁହେଁ, ଆମ ମା ମାନଙ୍କୁ, ଯାହାଙ୍କ କ୍ଷୀର ଖାଇକି ଆମେ ବଡ ହେଇଛୁ। ଆଉ ସେଥିପାଇଁ ତାଙ୍କୁ ନ୍ୟାୟ ଦେବାର ସମୟ ଆସିଛି। ବିଧର୍ମୀ ମାନଙ୍କ ସହିତ ଆମେ ଆଉ ଲଢି ପାରିବୁନି, ଏତେ ଆଉ କେସ୍ ଫେସ୍ ଖାଇପାରିବେନି ଆମ ଭାଇମାନେ। ସେଥିପାଇଁ ଷ୍ଟ୍ରଙ୍ଗଲି ଗୋଟେ କାନୁନ ଆସୁ, ଯୋଉଥିରେ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ ମାଟିରେ ଗୋମାତାଙ୍କ ରକ୍ତ ବହିବା ବନ୍ଦ ହଉ।
ହିନ୍ଦୁ ଧର୍ମ ଖାଲି ଓଡ଼ିଶା ନୁହଁ, ଖାଲି ଓଡ଼ିଶା ନୁହଁ।
ହିନ୍ଦୁ ଧର୍ମ ସଂସ୍କୃତିର ପୁରା ଭାରତ ବର୍ଷରେ ବନ୍ଦ ହଉ। ମୋଦିଜୀଙ୍କୁ ତ ଅନୁରୋଧ କରିବି।
ଯୋଉଠି ଯୋଉଠି ହିନ୍ଦୁ ଅଛନ୍ତି, ସେଇଠି ସେଇଠି ଗୋ ରକ୍ଷକ ମାନେ ରହିବା ନିହାତି ଦରକାର।
ନିହାତି ଦରକାର। ଆଉ ଖାଲି ଘରେ ବସିକି ଓମ୍ଫେଡ କ୍ଷୀର ଖାଇଲେ ହବନି, ରାସ୍ତାକୁ ଆସିବା ପାଇଁ ପଡିବ।
ନିହାତି।
ଆଜି ଝିଅ ଛୁଆ ମାନେ ବି ଆଜି ରାସ୍ତାକୁ ଆସୁଛନ୍ତି। ଆଉ
ଦେଖୁନ, ମୁଁ ଗୋଟେ ରାତିରେ
ଆଜି ଗୋଟେ ଜଣେ ରାତିରେ ଯିଏ ଫୋନ ଧରିଛନ୍ତି, ରାତି 1ଟା ପରେ ସିଏ ଆସିକି ଆମ ସହିତ ପତାକା ଲଗାଉଛନ୍ତି। ସେଇଭଳି ଆପଣ ମାନେ ବି ଆସନ୍ତୁ। ଖାଲି ଘରେ ଶୋଇଲେ ହବନି, ଖାଲି ମାଣ୍ଡୁ ସହିତ ବୁଲିଲେ ହବନି।
ଭାଇ, କଣ କୁହ?
ଶ୍ରୀରାମ।
ରାଧେ ରାଧେ, ଜୟ ଶ୍ରୀରାମ। ଆରେ, ତମେ କଣ ସେ ତା ଶୁଣ୍ଢରେ ନେଇକି ଲଗେଇଲଣି ନା କଣ ଏଠି?
ଏ ଭାଇ, ସେଠି ଚଢନି, କେସ୍ ହବ।
କେସ୍ ହବ, ପଳେଇ ଆସ।
ଆଉ
ତମରି ପାଇଁ ସବୁ ହଉଛି ହେଲା।
ମୋ ପାଇଁ କଣ, ଯାହା କର୍ତ୍ତବ୍ୟ ତା କରୁଛୁ ଆଉ। ଲୋକ ସେଇଠି ଭାଇ ଚୌକଟରେ ଗାଡି।
ଏଇଠି କଟାପା ବୁଲୁଛନ୍ତି।
ଜୟ ଶ୍ରୀରାମ।
ଜୟ ରାଧେ ରାଧେ, ଜୟ ଶ୍ରୀରାମ।
ସେପଟର ଗୋଟେ।
ଆମର ପୋଷ୍ଟରଟାକୁ ଟିକେ ଦେଖେଇଦବା। ମତେ କେହି ପିଟି ପାଟି ନ ଦିଅନ୍ତୁ ପଛରୁ। ବର୍ତ୍ତମାନ ରାତି ଆସିକି 1 ହେଲାଣି। ଆମର ଭାଇମାନେ କେତେ କଷ୍ଟ କରୁଛନ୍ତି ଆପଣମାନେ ଜାଣିଥିବେ। କାଲି ଆମର ମାଷ୍ଟର କ୍ୟାଣ୍ଟିନ୍ ଠାରେ ଅଛି। ସମସ୍ତେ ଆସିକି ଯୋଗ ଦିଅନ୍ତୁ ଆମ ସହିତ। ଯୋଉମାନେ କଟ୍ଟର ହିନ୍ଦୁ ଆସିକି ଆମ ସହିତ ଯୋଗ ଦିଅନ୍ତୁ, ଆଉ ହିନ୍ଦୁ ଛଡ଼ା ଆଉ କିଏ ଆସନ୍ତୁନି ଦୟାକରି। ନାଇଁ, ସେମିତି କିଛି ନାହିଁ। ଯୋଉମାନେ ଆକ୍ଚୁଆଲି ଗୋମାତାଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଆସିକି କାଲି ସପୋର୍ଟ କରନ୍ତୁ ଆମ ସାଙ୍ଗରେ। ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନରେ ଅଛୁ।
ଗୋମାତାଙ୍କୁ ଖାଲି ଭଲ ପାଇଲେ କଣ ହବ? ଗୋମାତାଙ୍କୁ ରକ୍ଷା କର।
ଗୋମାତା ମାନେ ଆମ ମା।
ଆମ ମାକୁ ରକ୍ଷା କର। ଆମେ ତ ମାଙ୍କର କେବେ
କହିଲି ବା, ଯୋଉମାନେ ଗୋମାତାକୁ ଭଲ ପାଉଛ, ଏଇଠି ଆସ ବୋଲି କାଲି। ଆମ ସହ support କର।
ମାଙ୍କର ଋଣ କେବେ ଶୁଝି ପାରିବୁନି।
ମୋ ଆଖି ଭିତରେ କଣ ଗୋମାତା ବାହାରିବେ ନା କଣ?
ଗୋମାତା କାଲି ବାହାରିବେ।
ଆଉ
ପାଇଲେ କ୍ଷୀର ସମସ୍ତେ ଚା ଦିଅ।
ଆଉ ତମେ ହିଁ ବେଶୀ ଚା ପିଉଛ ଭାଇ। କମେଡି ହେଇଗଲା। ମୁଁ ଚାଲିଲି, ଟାଟା।